Hello friends, good evening. ତ ଏଇଟା ହେଉଛି ଇଭିନିଂ ଟାଇମ୍। ଏଇଠି ଆମେ ଟାହିଆ ବନାଉଛୁ। ତ ଏଇଠି ଶାଶୁ ମା ଆମର ଟାହିଆ ତିଆରି କରୁଛନ୍ତି। ଏଇଟା କାହା ପାଇଁ ନା ଏଇଟା ହେଉଛି ଆମ ବାସେଳି ମାନେ ଇଷ୍ଟଦେବୀଙ୍କ ପାଇଁ। ଆପଣମାନେ ଦେଖିଥିବେ ମୋର ଯେଉଁ ଗୁରୁବାର ମାଣବସା ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଆମେ ଆମ ଗାଁକୁ ଯାଇଥିଲୁ। ସେଠି ସାନ ଶ୍ୱଶୁର ଆଉ ସାନ ଶାଶୁ ରୁହନ୍ତି। ତ ସେଇଠି ହିଁ ଆମ ବାସେଳି ରୁହନ୍ତି। କିନ୍ତୁ ଏଇ ମାସରେ ଆମ ବାସେଳି ଆସନ୍ତି ପୁରୀକୁ। ତ ଆମ ପୁରୀରେ ହିଁ ଆମର ଏଇଠି ନାଚ ହୁଏ। ଏଇଠି ଆମ ଶ୍ୱଶୁର ସବୁ ବୁଝାସୁଝା କରି କରନ୍ତି। ତ ତାଙ୍କ ପାଇଁ ଟାହିଆ ଏଇଠି ଚାଲିଛି। ତ କେତେ ସୁନ୍ଦର ସେ ଶାଶୁ ମା ଆମର ଟାହିଆ ବନେଇ ଦେଉଛନ୍ତି, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ତ ଏଇଠି ମୁଁ ପଦ୍ମ ଫୁଲ ଫୁଟଉଛି, କାହିଁକିନା ସେଇଟା ଟାହିଆର ମଝିରେ ଦିଆହେବ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଇଠି ଆମର ଟାହିଆ ଚାଲିଛି। ଟାହିଆ ତିଆରି କରୁଛନ୍ତି ଶାଶୁ ମା। କିନ୍ତୁ ଟାହିଆ ବି ମୋ ସାନ ଯା ବି ଭଲସେ ବନାଏ, ସେ ବି ଭଲସେ କରେ। ତ ଏଇଠି ଆମମାନଙ୍କର କାମ ଚାଲିଛି। ତ ଉପରେ କିନ୍ତୁ ଆମର ନାଚ ପିଲାମାନେ ଅଛନ୍ତି, ସେମାନେ ତାଙ୍କର ସଜବାଜ ହେଉଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ।
ତ ଫାଇନାଲି ଆପଣମାନଙ୍କୁ ଟାହିଆଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ତ ଶାଶୁମା ଆମର ଟାହିଆ ତିଆରି କରିଦେଇଛନ୍ତି ବାସେଳିଙ୍କ ପାଇଁ।
ତ ଏଇଠି ଆମ ନାଚ ପିଲାମାନେ ଏଇଠି ସଜବାଜ ହେଉଛନ୍ତି, ଜଣେ ଜଣଙ୍କୁ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଏଇଠି ବାଜାବାଲା, ମହୁରିଆବାଲା ଏମିତି ହେଇକି 10-12 ଜଣ ଷ୍ଟାଫ୍ ହେଲେ ହିଁ ଏଇଟା ନାଚ ହେଇପାରିବ, ନହେଲେ କେବେ ବି ହେଇପାରିବନି। ଏମିତି ନାହିଁ କି ବିନା ବାଜାରେ, ବିନା ମହୁରୀରେ ଏଇ ନାଚ ଆମର ହେଇପାରିବନି, କାହିଁକିନା ସମସ୍ତଙ୍କୁ ବାନ୍ଧିକିରି ଏଇଟା ହେବ। ତ ସମସ୍ତେ ଯେଝା କାମରେ ଯାଆନ୍ତି, କିନ୍ତୁ ଏଇ ମାସ ଆସିଗଲେ ସମସ୍ତଙ୍କୁ ଶ୍ୱଶୁର ପୁରା ବାନ୍ଧିଲା ପରିକି ରଖନ୍ତି, କାହିଁକିନା ଏମାନଙ୍କ ଯୋଗୁଁ ହିଁ ଆମର ନାଚଟି ହୁଏ, ନାହିଁ କି ଜଣଙ୍କ ଯୋଗୁଁ ଏଇଟା ହୁଏ। ତ ଶ୍ୱଶୁର ଆମର ସବୁ ବୁଝାସୁଝା କରନ୍ତି। ବର୍ଷ ଯାକ ଗାଁରେ ରୁହନ୍ତି, ଆମ ଶାଶୁଘର ଗାଁରେ। ସାନ ସାନ ଶ୍ୱଶୁର, ସାନ ଶାଶୁ ସବୁ ଦାୟିତ୍ୱ ନିଅନ୍ତି, କିନ୍ତୁ ଏଇ ମାସରେ ଆମ ଶ୍ୱଶୁର ଆଣନ୍ତି ପୁରୀକୁ। ତ ଏଇଠି ଯାହାର ବି ମାନସିକ ଥିବ, ତ ସେମାନଙ୍କ ଦ୍ୱାରେ ହେବ। ତ ଯେଉଁମାନେ ଖୁସିରେ କରନ୍ତି, ସେମାନେ ବି କରନ୍ତି। ତ ଆମ ଜେଜେ ଶ୍ୱଶୁର ବି ଜଣେ ଭଲ ଗାୟକ ଥିଲେ, ବହୁତ ଭଲ ଗାୟକ ଥିଲେ। ତାଙ୍କର ବି ବହୁତ ମାନେ ଛାତ୍ର ଅଛନ୍ତି, ମାନେ ସେ ଯାହାକୁ ବି ମାନେ ଏମାନଙ୍କୁ ସବୁ ଶିଖେଇଛନ୍ତି। ତ ତାଙ୍କ ପରେ ପରେ ମୋ ଶ୍ୱଶୁର ଯିଏ, ମାନେ ସେ ବି ଜଣେ ଗୁରୁ ହିସାବରେ ଏଇ ପିଲାମାନଙ୍କୁ ଶିଖେଇଛନ୍ତି। ତ ଏଇ ପିଲାମାନେ ଆସିକି ମୋ ଶ୍ୱଶୁରଙ୍କ ପାଖରେ ଶିଖିଛନ୍ତି। ଫାଷ୍ଟ ଫାଷ୍ଟ ତ ବହୁତ ଆମକୁ ହସ ଲାଗେ, କାହିଁକିନା ଏମାନେ କିଛି ବି ଶିଖିନଥିଲେ। ତ ଗୀତ ଶିଖନ୍ତି, ନାଚ ଶିଖନ୍ତି। ତ ଏମିତି ସବୁ ମୋ ଶ୍ୱଶୁର ଜଣେ କଳାକାର କହିଲେ ବି କିଛି ଭୁଲ ହେବନି। ମୋ ଜେଜେ ଶ୍ୱଶୁର ବି ଥିଲେ ଜଣେ କଳାକାର, ତ ଶ୍ୱଶୁର ବି ଜଣେ କଳାକାର। କିନ୍ତୁ ଆମ ଫ୍ୟାମିଲିରେ ଆଉ କେହି ବି ରହିଲେନି। ତ ତାପର ପରିସ୍ଥିତି କ'ଣ ହେବ, ସେଇଟା କିଛି କହି ହେଉନି।
ମୁଁ ଫିଲ୍ମ ଦେଖି ଯାଉଛି, ମୁଭି।
କୁଆଡ଼େ ଯିବୁ କି ରାତିରେ?
ମୁଭି ଦେଖି।
ଏକା ନା ହଜବେଣ୍ଡକୁ ସାଙ୍ଗରେ ନେଇକି ଯାଉଛୁ?
ହଜବେଣ୍ଡ କାହିଁ, ମୁଁ ଏକା ଯିବି ନା।
ଓହୋ, ଭଲ ଦେଖାଯାଉଛି ପୁରା ଫିଟିଂ ଫିଟିଂ ହେଇକି ରାତିରେ।
ତ ଏଇଠି ବାସେଳି ଆସିକି ଏଇଠି ତାଙ୍କୁ ରଖାହେବ। ତ ତାପରେ ଆମ ଦୁଆରେ ସେ ପଣା ପିଇକି ତାପରେ ଯେଉଁଠି ନାଚ ଥିବ ସେଠିକି ଯିବେ। ତ ଏଇଠି ଦୁଇ ଜଣ ନଣନ୍ଦ ଏଇଠି ଚିତା ପକାଉଛନ୍ତି। ତ ଏଇଠି
ପିଲା ତାଙ୍କୁ ମଶା କାମୁଡ଼ୁଛନ୍ତି, ତାଙ୍କୁ ଝଡ଼ା ହେଉଛି ଖାଲି।
ଆମର ଏ ଦୁଇ ଜଣଙ୍କ ଭିତରେ ମୁରୁଜ କଣ୍ଟେଷ୍ଟ ଚାଲିଛି। ଏଇଠି ବାସେଳି ଠାକୁରାଣୀ ଆମର ଆସିକିରି ବସି ପଡ଼ିଲେ। ତ ତାଙ୍କୁ ସଜ କରୁଛନ୍ତି ଶ୍ୱଶୁର ଆଉ ଯେଉଁ ଗାୟକ ଆଉ ଶାଶୁ ଅଛନ୍ତି, ଏମିତି ସବୁ ମିଶିକିରି ତାଙ୍କୁ ସଜ କରୁଛନ୍ତି। ଟାହିଆ ବାନ୍ଧିକି ତାଙ୍କୁ ସଜ କରୁଛନ୍ତି। ଏଠି ଖୁଡ଼ି ଶାଶୁ ବି ଅଛନ୍ତି। ସମସ୍ତେ ମିଶିକିରି ଏଠି ସବୁ କାମ କରୁଛନ୍ତି। ତ ଆପଣମାନେ ଦେଖିବେ, ଆମେ ସଭା ଲାଷ୍ଟରେ ଆମେ ସବୁ ଯା ଆଉ ଶାଶୁମାନେ ମିଶିକିରି ଆମେ ବନ୍ଦାଣ କରିବୁ।
ଆଡ଼େ ଅନା, ଆଡ଼େ ଅନା।
ତ ଏଇଠି ଆମର ସମସ୍ତେ ଆସିଯାଇଛନ୍ତି, ତିନିଟା ଯେଉଁ କହନ୍ତି ଚଢ଼ଉଣୀ, ଗାୟକ, ବାଜାବାଲା, ମୋହରିଆବାଲା, ଏମିତି ସମସ୍ତେ ପୁରା ରେଡ଼ି। ଦେଖନ୍ତୁ ତ ଏଇଠି କେତେ ଲୋକ ଦେଖିବେ ବୋଲି ଏଠି ଅଛନ୍ତି। ଆପଣମାନେ ଦେଖିବେ କେତେ ସୁନ୍ଦର ସେ ହେଉଛି ସଜା।
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଝଙ୍କରେ ତ ସଦା ବାସମା
ଆଗରେ ଠିଆ ହେଲନି ଯାଇକି।
ନିବାସାୟಂ ବାକ୍ୟରେ। ମା କାତ୍ୟାୟନୀ କାଳୀ ଗୌରୀ ହରିମବନ୍ତୀ ଭବାନୀ ରୁଦ୍ରାଣୀ ସରସ୍ୱତୀ ମହାମାୟୀ ବିଦେହ ପଦ୍ମପତ୍ରେ ବିଶାଲାକ୍ଷୀ।
ପିତାଞ୍ଚ ପରମେଶ୍ୱର।
କମଳା ଦେବୀ ମା।
ବାକ୍ୟ ଦେବୀ।
କାତ୍ୟାୟନୀ କାଳୀ
ଗୌରୀ ହରିମୋହନ।
ତ ଏଇଠି ଖୁଡ଼ି ଶାଶୁ କ'ଣ କରୁଛନ୍ତି ନା, ତାଙ୍କ ସମସ୍ତଙ୍କ ଶାଢ଼ୀରେ ପଇସା ଖୋସୁଛନ୍ତି। ତ ଏଇଟା ନିୟମ, ଏଇଟା ଦିଆଯାଏ। ତ ଏଇଠୁ ଆମର ଆରମ୍ଭ ହେଲା। ତ ତାଙ୍କର ସେମାନେ ଯେତେବେଳେ ଘରକୁ ଫେରନ୍ତି ରାତିରେ, ତ ସେମାନଙ୍କର ମାନେ ସବୁଆଡ଼େ ପୁରା ପଇସା ଲାଗିଥାଏ।
ଏ ଢୋଲିଆ ପଇସା ତୁମେ ନଦେଲେ ଧନରେ ମତେ ରହିଯିବ। ଉପରେ ତାକି ଦିନେ ସିନ୍ଦୁର ଲାଗି ଆମରି ପାଉଣା ଆମକୁ ଦେଲ ଭାଇ, ବାଜା ବାଲା ଗଲା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ,
କମେଣ୍ଟ କରିବାକୁ ଜଣେଇବେ।
ଆଉ କମେଣ୍ଟ କହିବେନି ଭଲ ଲାଗିବ। ଆମେ ଜାଣିଛୁ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଯଦି ନ୍ୟୁ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମ ଚ୍ୟାନେଲକୁ ଆସନ୍ତୁ କରି।
ଆମେ ଗୋଟେ ଲାଇକ୍ ଦିଅନ୍ତୁ।